ନମସ୍କାର, ଆମ ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ଶିକ୍ଷା ସମାଜର ଜ୍ୟୋତି। ପ୍ରତିଟି ମଣିଷକୁ ସଠିକ୍ ଦିଗ୍ଦର୍ଶନ ଦେଖାଇବାରେ ଶିକ୍ଷାର ଭୂମିକା ବେଶ ଅଧିକ। ଶିକ୍ଷାର ବିକାଶ ଘଟିଲେ ସମାଜର ବିକାଶ ହେବ। ତେଣୁ ଶିକ୍ଷାନୁଷ୍ଠାନ ଗୁଡ଼ିକର ବେଶ ଗୁରୁତ୍ୱ ରହିଛି। ପ୍ରାଥମିକ ଶିକ୍ଷାରେ ଛାତ୍ରଛାତ୍ରୀଙ୍କ ମୂଳଦୁଆ ପଡ଼ିଥାଏ। କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ପିଲାଙ୍କ ଭବିଷ୍ୟତ ନୂଆ ଆକାର ପାଏ। ସରକାର ମଧ୍ୟ ଉଚ୍ଚଶିକ୍ଷାର ବିକାଶ ପାଇଁ ସର୍ବଦା ଗୁରୁତ୍ୱ ଦେଇ ଆସୁଛନ୍ତି। ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ବି ହେଉଛି। ବାସ୍ତବରେ ଆମ କଲେଜର ସ୍ଥିତି କେମିତି ଅଛି, ପିଲାଙ୍କ ପାଇଁ କ'ଣ ସୁବିଧା ଅଛି ଏବଂ କେଉଁଠି କ'ଣ କ'ଣ ସମସ୍ୟା ରହିଛି, ଆମ ରାଜ୍ୟର ବିଭିନ୍ନ କଲେଜର ଶିକ୍ଷା ବ୍ୟବସ୍ଥା ଏବଂ ଭିତ୍ତିଭୂମିର ସୁବିଧା ଅସୁବିଧା ସବୁକୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ଆମ କଲେଜ। ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ପାଇଁ ସ୍ଥାନୀୟ ଲୋକଙ୍କ ଉଦ୍ୟମରେ 1959ରେ ପ୍ରତିଷ୍ଠା ହୋଇଥିଲା ଢେଙ୍କାନାଳ ମହାବିଦ୍ୟାଳୟ। ସବୁଜ ବନାନୀ ଘେରା ପାଣି ଓହଳା ପାହାଡ଼ର ପାଦଦେଶରେ ଛିଡ଼ା ହୋଇଛି ଏହି ମହାବିଦ୍ୟାଳୟ। ବିଭିନ୍ନ ଘାତ ପ୍ରତିଘାତ ମଧ୍ୟରେ ଏହି ମହାବିଦ୍ୟାଳୟ ପାଇଛି ସ୍ୱୟଂଶାସିତ ମହାବିଦ୍ୟାଳୟର ମାନ୍ୟତା। ଆଜି ଆମ କଲେଜରେ ଯିବା ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟ, ଆଉ ଦେଖିବା 60 ବର୍ଷ ପୁରୁଣା ଏହି ମହାବିଦ୍ୟାଳୟର ବିଭିନ୍ନ ସୁବିଧା ଏବଂ ସମସ୍ୟା ସମ୍ପର୍କରେ। ଏକ ଐତିହାସିକ ଓ ଗଡ଼ଜାତ ଅଞ୍ଚଳ ଢେଙ୍କାନାଳ। ଓଡ଼ିଶାର ମଧ୍ୟଭାଗରେ ଅବସ୍ଥିତ ଏହି ଜିଲ୍ଲାକୁ ସମାନ ଭାଗରେ ବିଭକ୍ତ କରିଛି ପୁଣ୍ୟତୋୟା ବ୍ରାହ୍ମଣୀ। ବୀର ବାଜି ରାଉତ ଓ ଗଡ଼ଜାତ ଗାନ୍ଧୀ ସାରଙ୍ଗଧର ଦାସଙ୍କ ପରି ମହାନ ସ୍ୱାଧୀନତା ସଂଗ୍ରାମୀ ଏହି ମାଟିକୁ କରିଛନ୍ତି ଗୌରବାନ୍ୱିତ। ତେବେ ସ୍ୱାଧୀନତା ପରେ ରାଜ୍ୟ ସରକାରଙ୍କ ଅବହେଳାର ଶିକାର ହୋଇଥିଲା ଢେଙ୍କାନାଳ। ଏପରିକି ଜିଲ୍ଲା ତଥା ସହରରେ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ମହାବିଦ୍ୟାଳୟର ଆରମ୍ଭ ହୋଇନଥିଲା। ତେଣୁ କିଛି ସ୍ଥାନୀୟ ଲୋକଙ୍କ ଉଦ୍ୟମରେ 1959ରେ ପ୍ରତିଷ୍ଠା ହୋଇଥିଲା ଢେଙ୍କାନାଳ ମହାବିଦ୍ୟାଳୟ। ଏହାପରେ 1962ରେ ପାଇଥିଲା ସରକାରୀ ମହାବିଦ୍ୟାଳୟର ମାନ୍ୟତା।
ଏଠି ଶିକ୍ଷାର ଉନ୍ନତି ପାଇଁ 1959 ମସିହାରେ ଖୋଲାଯାଇଥିଲା ଢେଙ୍କାନାଳ ବେସରକାରୀ ଭାବରେ କଲେଜ, ଯାହାକି 1962 ମସିହାରେ ଏହି କଲେଜ ସରକାରୀ ମାନ୍ୟତା ପାଇଥିଲା ଏବଂ 2002 ମସିହାରେ ସ୍ୱୟଂଶାସିତ ମାନ୍ୟତା ପାଇବା ସହ ଏଠି 15ଟି ବିଭାଗ ମଧ୍ୟ ରହିଛି।
ତତ୍କାଳୀନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କ ଅବଦାନରେ 1976ରେ ଏହି ମହାବିଦ୍ୟାଳୟର ନୂତନ କୋଠା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ସବୁଜ ବନାନୀ ଘେରା ପାଣି ଓହଳା ପାହାଡ଼ର ପାଦଦେଶରେ ପ୍ରାୟ 65 ଏକର ଜମି ଉପରେ ଛିଡ଼ା ହୋଇଛି ଏହି ମହାବିଦ୍ୟାଳୟ। ପ୍ରାୟ 3000ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ନେଇ ରାଜ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଏହି ମହାବିଦ୍ୟାଳୟ।
ଏଠି 15ଟି ବିଭାଗ ମଧ୍ୟ ରହିଛି, ଯାହାକି 3ଟି PPP ମୋଡ଼ରେ ଚାଲିଥିବା ବେଳେ 3ଟି PG ମଧ୍ୟ ରହିଛି 3ଟି ବିଭାଗର। ଏବଂ ଏଠି ସୁନ୍ଦର ପରିବେଶରେ ଏହି କଲେଜ 56 ଏକର ଜାଗାରେ ନିର୍ମିତ ହୋଇଛି।
2002ରେ ଏହି ମହାବିଦ୍ୟାଳୟକୁ ସ୍ୱୟଂଶାସିତ ମହାବିଦ୍ୟାଳୟର ମାନ୍ୟତା ମିଳିଛି। ନାକ୍ ଦ୍ୱାରା ଏହି ମହାବିଦ୍ୟାଳୟକୁ B++ ମାନ୍ୟତା ମଧ୍ୟ ପ୍ରଦାନ କରାଯାଇଛି।
ମୁଁ 1972 ମସିହାରେ ସମ୍ବଲପୁର ମହାବିଦ୍ୟାଳୟ ଗଙ୍ଗାଧର ମେହେର ମହାବିଦ୍ୟାଳୟରୁ ଢେଙ୍କାନାଳ କଲେଜକୁ ଆସିଲି। ସେ କଲେଜର କ୍ରମବର୍ଦ୍ଧମାନ ଅବସ୍ଥା ମୁଁ ଦେଖିଛି, କିପରି ସେ କଲେଜ କେଉଁ ଅବସ୍ଥାରେ ଥିଲା, ବର୍ତ୍ତମାନ ପ୍ରାଇଭେଟ୍ କଲେଜ ଅବସ୍ଥା ଯେଭଳି ଥିଲା, ଛୋଟ ଘରଟିଏ ଥିଲା, କେବଳ କ୍ଲାସରୁମ୍ ଥିଲା, ବିଶେଷ ସୁବିଧା ନଥିଲା, ଲାଇବ୍ରେରୀ ସେମିତି ନଥିଲା। କଲେଜ ଦୁଇ ଜଣ ଅତି କରିତକର୍ମା ଅଧ୍ୟକ୍ଷ ପାଇଥିଲା, ପ୍ରିନ୍ସିପାଲ। ଜଣେ ହେଉଛନ୍ତି ଡକ୍ଟର ଗୁରୁଚରଣ ପରିଡ଼ା, ଗୁରୁପଦ ପରିଡ଼ା, ଆଉ ଜଣେ ହେଉଛନ୍ତି ଶଶାଙ୍କ ଶେଖର ପଟ୍ଟନାୟକ, କ୍ରିକେଟିୟର ଆମର। ଗୁରୁପଦ ପରିଡ଼ା କେବେ ବସନ୍ତି ନାହିଁ, ତାଙ୍କର ଗୋଟେ ଡେଭଲପମେଣ୍ଟ ଟିମ୍ ସେ ପାଖରେ ରଖିଥାନ୍ତି, ସେମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଦିଅନ୍ତି ସେମାନଙ୍କୁ ସବୁବେଳେ ପାଖରେ ରଖିଥାନ୍ତି। ସେମାନେ ଚିଠି ଡ୍ରାଫ୍ଟ କରନ୍ତି, ସେମାନେ ବିଭିନ୍ନ ଅଫିସକୁ ଯାଆନ୍ତି, DPI office ଯାଆନ୍ତି, ବିଭିନ୍ନ ଯାଆନ୍ତି। ତେଣୁ ପ୍ରତି ମୁହୂର୍ତ୍ତରେ, ପ୍ରତିଦିନ, ପ୍ରତି ମାସ, ପ୍ରତିବର୍ଷ ଗୁରୁପଦ ପଟ୍ଟନାୟକ ଅମଳରେ କିଛି ନା କିଛି ଅଗ୍ରଗତି ହେଉଥିଲା। କିନ୍ତୁ ଘର ବାଡ଼ି ବିଶେଷ ହେଇପାରିନଥିଲା। ପରିବେଶ ହେଉଥିଲା, ଇତ୍ୟାଦି ହେଉଥିଲା, ଲାବୋରେଟୋରୀ ଫାବୋରେଟୋରୀ ଡେଭଲପ୍ କରୁଥିଲା ସେ ସମୟରେ। ଆଉ କରିକୁଲାର ଆକ୍ଟିଭିଟିଜ୍ ବିଶେଷ କରି ସେ ସମୟରେ ହେଉଥିଲା, ଗୁରୁପଦ ପରିଡ଼ା। ଶଶାଙ୍କ ପଟ୍ଟନାୟକଙ୍କ ଅମଳରେ ଏ କଲେଜର ଇନଫ୍ରାଷ୍ଟ୍ରକ୍ଚର, ଘର ଦ୍ୱାର ଏସବୁ ବଢ଼ିଲା।
ଚାରିଆଡ଼େ ଯୁଆଡ଼େ ଦେଖିବେ ଗ୍ରୀନ୍ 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 ଦେଖାଯାଉଥିବ। ଆମ୍ବ ଗଛ ଲଗା ହେଇଛି ତା ଭିତରେ ଏବଂ ବହୁତ ସୁନ୍ଦର ପରିବେଶ। କିନ୍ତୁ ଏବେ ସେ ପରିବେଶ ତ ସେୟା ଅଛି, ବଢ଼ିଲାଣି କଲେଜଟା ବହୁତ ବଢ଼ିଲାଣି, ହଷ୍ଟେଲ ମଧ୍ୟ ବଡ଼ ହେଲାଣି। ପଛଆଡ଼େ ଇଣ୍ଡଷ୍ଟ୍ରିଜ୍ ଡିପାର୍ଟମେଣ୍ଟର ଯେଉଁ ଜାଗା ଥିଲା, ତାକୁ ମଧ୍ୟ ଯେତେବେଳେ ଆର୍ ଏନ୍ ଦାସ ଏଇଠି ଥିଲେ ADM, ସେତେବେଳକୁ ସେଟା ମଧ୍ୟ ଆକ୍ୱାୟାର କରାହେଇଥିଲା ଗଭର୍ଣ୍ଣମେଣ୍ଟ ଅର୍ଡ଼ରରେ। ତେଣୁ ମୋର ମନେ ଅଛି। କିନ୍ତୁ ହେଲେ ବର୍ତ୍ତମାନ ଟିକେ ପାଠପଢ଼ାଟା ଟିକେ ନିଶ୍ଚିତ ଭାବରେ 19-20 ରହୁଛି ବୋଲି ଆମକୁ ଖବର ମିଳୁଛି।
ପାଠପଢ଼ା ତ ଭଲ ରହୁଛି, ଯଦି କିନ୍ତୁ ଆଉ ଅଧିକ ଫାକଲ୍ଟି ଆମ କଲେଜକୁ ଆସିପାରନ୍ତେ, ତାହେଲେ ଆହୁରି ବି ଭଲସେ ପାଠପଢ଼ା ହେଇପାରନ୍ତା। ଆଉ ଯେଉଁମାନେ ବି ଅଛନ୍ତି ବହୁତ କୋଅପରେଟିଭ୍। ସୁରକ୍ଷା ଦୃଷ୍ଟିରୁ ମୋ ମତରେ ଆଉ ଟିକେ କଡ଼ାକଡ଼ି ହେଲେ ଭଲ ହୁଅନ୍ତା। କ'ଣ ପାଇଁ ନା ବାହାର ପିଲା ବି ବହୁତ ବେଳେ ଆସୁଛନ୍ତି ଆଉ କେତେବେଳେ ବି ସେମାନେ ବି ବହୁତ ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛନ୍ତି। ତ ଯଦି ବାହାର ପିଲାଙ୍କୁ ଆଲାଉ ନ କରା ହୁଅନ୍ତା, ତାହେଲେ କଲେଜ ଆହୁରି ବି ଡିସିପ୍ଲିନ୍ ଭାବେ ରହିପାରନ୍ତା।
This is one of the finest colleges in Odisha, and we know that all the facility that is necessary for the improvement of a student is provided at here. And we have also sports facility, gym facility, as well as our teachers are very much cooperative for us. They taught us very well that for which we can accumulate much more knowledge that is necessary for the development of our knowledge and forum. All over, this is one of the finest colleges.
ଆମ କଲେଜ ତ ଭଲ ପାଠପଢ଼ା ଚାଲିଛି। ଆମ ଡିପାର୍ଟମେଣ୍ଟରେ ବି ମଝିରେ ଟିକେ ପ୍ରୋବ୍ଲେମ୍ ରହୁଥିଲା ଆମର ଟିଚରମାନଙ୍କ ପାଇଁ। ଏବେ ଆମର ଯେଉଁ ମ୍ୟାମ୍ ବି ଅଛନ୍ତି, ଭଲ ପାଠ ପଢ଼ାଉଛନ୍ତି। ତ କଲେଜରେ ବି ସବୁ ଡିପାର୍ଟମେଣ୍ଟରେ ଭଲ ପାଠପଢ଼ା ଚାଲିଛି। ପରିବେଶ ବି ଠିକ୍ଠାକ୍ ଅଛି, ସବୁ ଭଲ ଅଛି।
60 ବର୍ଷ ପୁରୁଣା ଏହି ମହାବିଦ୍ୟାଳୟ ବିଭିନ୍ନ ସମସ୍ୟା ଦେଇ ଗତି କରୁଛି। ଅଧ୍ୟାପକଙ୍କ ଅଭାବ ଏକ ପ୍ରମୁଖ ସମସ୍ୟା ଭାବରେ ମୁଣ୍ଡ ଟେକିଛି। ଏହି ମହାବିଦ୍ୟାଳୟରେ 100 ଜଣ ଅଧ୍ୟାପକ ରହିବା କଥା, ହେଲେ ଅଛନ୍ତି ମାତ୍ର 43 ଜଣ। ତେଣୁ ଅତିଥି ଅଧ୍ୟାପକଙ୍କ ସହାୟତାରେ ଏଠାରେ ଜାରି ରହିଛି ଶିକ୍ଷାଦାନ ବ୍ୟବସ୍ଥା, ଯାହାକି ଛାତ୍ରଛାତ୍ରୀଙ୍କ ପାଇଁ ଏକ ପ୍ରମୁଖ ସମସ୍ୟା। ସେହିଭଳି ମହାବିଦ୍ୟାଳୟ ପରିସରରେ ଅଣଛାତ୍ରଙ୍କ ପ୍ରବେଶ ଛାତ୍ରଛାତ୍ରୀଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ଏହା ସହିତ ରହିଛି ପାନୀୟ ଜଳ ସମସ୍ୟା। ତେବେ ମହାବିଦ୍ୟାଳୟରେ ପର୍ଯ୍ୟାପ୍ତ ହଷ୍ଟେଲ ସୁବିଧା ରହିଛି। 2ଟି ଛାତ୍ରାବାସ ଏବଂ 2ଟି ଛାତ୍ରୀବାସ ରହିଛି। ନୂତନ ଭାବରେ ନିର୍ମିତ ହୋଇଥିବା ଛାତ୍ରାବାସଟି କାର୍ଯ୍ୟକ୍ଷମ ହେଲେ ଅନେକ ସମସ୍ୟା ଦୂର ହୋଇଯିବ। ଏହି ମହାବିଦ୍ୟାଳୟରେ ଏକ କେନ୍ଦ୍ରୀୟ ପାଠାଗାର ରହିଥିବା ବେଳେ 15ଟି ବିଭାଗରେ ମଧ୍ୟ ପାଠାଗାରର ବ୍ୟବସ୍ଥା ରହିଛି। ଏହା ସହିତ ରହିଛି ଡିଜିଟାଲ ପାଠାଗାରର ବ୍ୟବସ୍ଥା। କଲେଜରେ ସ୍ମାର୍ଟ କ୍ଲାସରୁମ୍, ଫର୍ଣ୍ଣିଚର ଏବଂ 14ଟି ଲାବୋରେଟୋରୀ ବ୍ୟବସ୍ଥା ଅଛି।
ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟ, ଏହି ମହାବିଦ୍ୟାଳୟ ରାଜ୍ୟରେ ସୁନାମ ରହିଛି। କେବଳ ଶିକ୍ଷା ନୁହଁ, ସମସ୍ତ କ୍ଷେତ୍ରରେ, ଖେଳ କଥା କୁହନ୍ତୁ, NCC କଥା କୁହନ୍ତୁ ଏବଂ ଶିକ୍ଷା କଥା କୁହନ୍ତୁ, ଏହାର ରାଜ୍ୟରେ ତା'ର ସୁନାମ ରହିଛି। ଏଇଠୁ ବହୁ ଛାତ୍ରଛାତ୍ରୀ ଆଜି ରାଜ୍ୟ ଏବଂ ଦେଶ ବିଦେଶରେ ମଧ୍ୟ ପ୍ରତିଷ୍ଠିତ ହୋଇଛନ୍ତି। ତେବେ ଏହି କଲେଜର ଭିତ୍ତିଭୂମି ରହିଛି, ଆଉ କ'ଣ ରହିଛି ସମସ୍ୟା, ଆସନ୍ତୁ ପଚାରି ବୁଝିବା।
ଆମେ ରିଡ଼ିଂ ରୁମ୍ ଏଇଥିଲାଗି ଆସୁ, different type of newspaper, magazine ସବୁ ଏଇଠି ବହୁତ ଭଲ ମିଳେ। ଜଷ୍ଟ because of ଆମେ ପଢ଼ୁ, ଆମେ ଏଇଟା ବହୁତ ଭଲ ଲାଗେ ଆମ ରିଡ଼ିଂ ରୁମ୍ଟା। ଆଉ ଆମେ ସବୁ ୱିକଲି ଆମର ସେମିନାର ବି ହେଇପାରେ, ମାନେ ହୁଏ। ଏଇଠିକି ବି ଆମେ ଆସିକି ଆମେ ଇଣ୍ଟରଭ୍ୟୁ ବଗେରା ଦେଉ। ଆଉ ଯେମିତିକି ଆପଣ ଦେଖୁଛନ୍ତି, ସେଇଠି ଭାଇବା ବହୁତ ଭଲରେ ହେଉଛି। ଡିଫରେଣ୍ଟ ଟାଇପ୍ ଅଫ୍ ଫ୍ୟାକଲ୍ଟିଜ୍ ବି ଆମକୁ ଆସନ୍ତି, ଏଠି ବହୁତ ଭଲ ଲାଗେ।
କଲେଜ ତ ବହୁତ ଭଲ କଲେଜ, ଟିଚର୍ ମାନେ ବି ବହୁତ କୋଅପରେଟିଭ୍, ବହୁତ ଭଲ ପଢ଼ାଉଛନ୍ତି। ଆଉ କଲେଜ ବି ବହୁତ ଭଲ, ସବୁକିଛି କଲେଜର ପରିବେଶ ବି ଭଲ, ସବୁକିଛି ଭଲ। ପିଲାମାନଙ୍କର ତ ସୁନାମ ରହିଛି ଏଇ କଲେଜରେ, NCC ସବୁ କ୍ଷେତ୍ରରେ ରହିଛି, ଭଲ ଅଛି।
ପିଲାମାନେ ଭଲ ପିଲା ଆସୁଛନ୍ତି ଆଉ ଭଲ ପଢ଼ଉଛନ୍ତି, ରେସ୍ପନ୍ସ ବି ସେମାନଙ୍କର ଭଲ।
ଆଉ ଯାହା ବି ହୁଏ, ଆମର ତ କ୍ଲାସେସ୍, ରେଗୁଲାର କ୍ଲାସେସ୍, ଆଉ ପିଲାମାନଙ୍କୁ ପୁରା ଅଳ୍ପ ଅଳ୍ପ ଗୋଟେ କ୍ଲାସ୍ରେ ମ୍ୟାକ୍ସିମମ୍ ହେଉଛି ଅନର୍ସରେ ଆମର 32 ସିଟ୍, ସେମିତି ଅନର୍ସରେ ମ୍ୟାକ୍ସିମମ୍ 32 ସିଟ୍ ରହୁଛି ସାଇନ୍ସ ମାନଙ୍କରେ। ଆର୍ଟ୍ସ ମାନଙ୍କରେ କେଉଁଠି 40, 48, ନହେଲେ ଏତିକି ଅଳ୍ପ ପିଲାଙ୍କୁ ଆମେ ଏକଦମ କ୍ଲୋଜ୍ ଅନ୍ତରଙ୍ଗ ଭଳିଆ ଆମେ ପାଠ ପଢ଼ାଉଛୁ। କେତେବେଳେ ଯଦି ବି ସେମାନଙ୍କର ଡାଉଟ୍ କ୍ଲିୟର ହେଉଛି, ସେକେଣ୍ଡ କ୍ଲିୟର ପାଇଁ ସେକେଣ୍ଡ ହାଫ୍ରେ ଆସିକି ଡାଉଟ୍ ବି କ୍ଲିୟର କରୁଛନ୍ତି। ଖାଲି ସେତିକି ନୁହେଁ, ଆମ କଲେଜରେ ପିଲାମାନେ ଚାରିଆଡ଼େ ସ୍ପୋର୍ଟସରେ ବି ଚାରିଆଡ଼େ ଯାଇକି ସୁନାମ ଅର୍ଜନ କରନ୍ତି। ସେମାନେ ୟୁନିଭର୍ସିଟି ଲେବୁଲର ବି ବିଭିନ୍ନ ପ୍ରକାର ସେମାନେ ପ୍ରାଇଜ୍ ନେଇକି ବି ଆସନ୍ତି।
ପରୀକ୍ଷା ଆମର ଠିକ୍ ଟାଇମଲି ହେଉଛି ଏବଂ ପରୀକ୍ଷାର ସାଙ୍କ୍ଟିଟି ପୁରା ଆମେ ମେଣ୍ଟେନ୍ କରୁଛୁ। ମାଲପ୍ରାକ୍ଟିସ୍ ବିଶେଷ ନାହିଁ। ପରୀକ୍ଷା ଟାଇମଲି ହେଉଛି, ରେଜଲ୍ଟ ମଧ୍ୟ ଟାଇମଲି ବାହାରୁଛି। ଆମେ କୋଶ୍ଚିନ୍ ପ୍ରାୟ ସବୁ କୋଶ୍ଚିନ୍ ବାହାର କରୁଛୁ, ଆମେ ନିଜେ କିଛି କରୁନୁ। ଖାତା ବି ସବୁ ଆମର ବାହାରେ ସବୁ ଦେଖାଯାଉଛି। ଟାଇମ୍ ଭିତରେ, ଠିକ୍ ଟାଇମ୍ ଭିତରେ, ଡେଫିନାଇଟ୍ ଟାଇମ୍ ଭିତରେ ଆମେ ଆମର ରେଜଲ୍ଟ ବାହାର କରୁଛୁ।
ସେତେବେଳେ ଯାହା ଯେତିକି ଡେଭଲପମେଣ୍ଟ ସେ ସମୟରେ ହେଇଥିଲା, ବର୍ତ୍ତମାନ ସେତେ ଡେଭଲପମେଣ୍ଟ ସେତିକି ରହିଛି। ଆଉ ଅଧିକା ଡେଭଲପମେଣ୍ଟ ମାନେ ଗୋଟେ ହଷ୍ଟେଲ ବିଲ୍ଡିଂ ତିଆରି ହେଇଛି, ଆଉ ପ୍ରାୟ ଆଉ ଏମିତି ବିଶେଷ କିଛି ଇଏ ନାହିଁ। ତେଣୁ ପିଲାମାନଙ୍କର ବି ସେତେଟା ଆଟ୍ରାକ୍ସନ୍ କରିବା ପାଇଁ ପିଲାମାନଙ୍କୁ, ସେଥିପାଇଁ ଯେଉଁ ମଝିରେ ମଝିରେ ଆଗରୁ ଯେଉଁ ହେଉଥିଲା, ସବୁ କଲଚରାଲ୍ ପ୍ରୋଗ୍ରାମ୍ ହେଉଥିଲା, ସବୁ ଡିପାର୍ଟମେଣ୍ଟାଲ କଲଚରାଲ୍ ପ୍ରୋଗ୍ରାମ୍ ହେଉଥିଲା, ସେଗୁଡ଼ା ବି ଆସ୍ତେ ଆସ୍ତେ ସ୍କୁଇଜ୍ ହେଇଗଲାଣି। ପିଲାଙ୍କର ଆଉ ଆଗ୍ରହ ନାହିଁ ସେଥିପ୍ରତି। ତେଣୁ ଏଥିପାଇଁ ଗୋଟେ ଆଗ୍ରହ ଜମାଇବା ପାଇଁ ସେ ସବୁ ଜିନିଷରେ ପ୍ରଶାସନ କର୍ତ୍ତୃପକ୍ଷ ଦୃଷ୍ଟି ଦେବା କଥା। ଆଉ ତାପରେ ଗଭର୍ଣ୍ଣିଂ ବଡ଼ି ଠିକ୍ ଲୋକମାନଙ୍କୁ ନେଇ ଗଭର୍ଣ୍ଣିଂ ବଡ଼ି ତିଆରି ହେଉନି, ଯାହାଫଳରେ ସେମାନେ ଆଟଲିଷ୍ଟ ଯେଉଁ ଜିନିଷ ଗୁଡ଼ା ଷ୍ଟଡି ଆଟମୋସ୍ଫିୟର ଦେଖନ୍ତେ, କ୍ୟାମ୍ପସ୍ ଆଟମୋସ୍ଫିୟର ଦେଖନ୍ତେ, ସେଇଟା ବି ଦେଖନ୍ତେ, ସେଇଟା ବି ଠିକ୍ ହେଇପାରନ୍ତା। କିନ୍ତୁ ସେଇଟା ବି ଠିକ୍ ଭାବରେ ହେଇପାରୁନି। ଏଇସବୁ ଜିନିଷ ନେଇକରି ଅନେକ ସମସ୍ୟା ବି ଲାଗି ରହିଛି।
ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟର ଇତିହାସ ଏବଂ ସମସ୍ୟା ସମ୍ପର୍କରେ ଦେଖିଲେ। ଏବେ ନେବା ଏକ ବିରତି। ବିରତି ପରେ ସ୍ୱାଗତ। ଅନେକ ସମସ୍ୟା ଏବଂ ଅସୁବିଧା ଭିତରେ ନିଜର ଉତ୍କର୍ଷତା ପାଇଁ ମଧ୍ୟ ବେଶ ପରିଚିତ ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟ। ଆସନ୍ତୁ ଏବେ ଦେଖିବା ବିଭିନ୍ନ କ୍ଷେତ୍ରରେ କେତେ ଅଗ୍ରଗତି କରିଛି ଏହି ମହାବିଦ୍ୟାଳୟ। ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟ ବିଭିନ୍ନ ସମୟରେ ଖେଳରେ ରାଜ୍ୟ ପାଇଁ ସୁନାମ ଆଣିଛି। ଏହା ସହିତ ଏନ୍ସିସିରେ ମଧ୍ୟ ଅନେକ ସୁନାମ ଆଣିଛି ଏହି ମହାବିଦ୍ୟାଳୟ। ତେବେ ବିଗତ ଦିନରେ ଏହି ମହାବିଦ୍ୟାଳୟ ବିଭିନ୍ନ ସମସ୍ୟା ଯୋଗୁଁ ଖେଳରେ ଉତ୍କର୍ଷତା ହାସଲ କରିପାରିନାହିଁ। ଖେଳ ପାଇଁ ଉନ୍ନତ ଭିତ୍ତିଭୂମି ବିକାଶର ଆବଶ୍ୟକତା ରହିଛି। ଏହା ସହିତ ମହାବିଦ୍ୟାଳୟରେ ତିନିଟି ବିଭାଗରେ ସ୍ନାତକୋତ୍ତର ପାଠ୍ୟକ୍ରମ ଥିଲେ ବି ଉନ୍ନତ ମାନର ପରୀକ୍ଷାଗାର ଅଭାବ ରହିଛି। ତେଣୁ ବିଭିନ୍ନ ସମୟରେ ଛାତ୍ରଛାତ୍ରୀମାନଙ୍କୁ ବାହାରକୁ ଯିବାକୁ ପଡୁଛି। ଆଗାମୀ ଦିନରେ ଏଠାରେ ଉନ୍ନତ ମାନର କ୍ରୀଡ଼ା ସାମଗ୍ରୀ ଏବଂ ଖେଳ ପଡ଼ିଆ ବ୍ୟବସ୍ଥା କରିବା ପାଇଁ ଦାବି ହୋଇଛି। ଏହା ସହିତ ଉଚ୍ଚଶିକ୍ଷା ଓ ଗବେଷଣା ପାଇଁ ଉନ୍ନତ ପରୀକ୍ଷାଗାର କରାଗଲେ ମହାବିଦ୍ୟାଳୟ ଏକ ଆଦର୍ଶ ଶିକ୍ଷାନୁଷ୍ଠାନରେ ପରିଣତ ହୋଇପାରିବ।
ପାଠ ବହୁତ ଭଲ ପଢ଼ା ହେଉଛି। ସବୁ ଟିଚର୍ ମାନେ ବି ବହୁତ ହେଲ୍ପଫୁଲ୍ ଅଛନ୍ତି, ହେଲ୍ପ କରୁଛନ୍ତି, କୋଅପରେଟ୍ କରୁଛନ୍ତି।
କମର୍ସରେ ସବୁ ପାଠପଢ଼ା ଠିକ୍ ଚାଲିଛି। ଅନ୍ୟ କଲେଜ ଅପେକ୍ଷା ଆମ କଲେଜରେ ବେଶୀ କ୍ଲାସେସ୍ ହେଉଛି, କିନ୍ତୁ କମ୍ପାରିଟିଭଲି ପ୍ରାଇଭେଟ୍ କଲେଜ ଅପେକ୍ଷା ଗଭର୍ଣ୍ଣମେଣ୍ଟ କଲେଜରେ ମାନେ କମ୍, ମାନେ ନେଗ୍ଲିଜେନ୍ସ ରହୁଛି ଆଉ ଟିକେ ସିଲାବସ୍ ପ୍ରୋବ୍ଲେମ୍ ରହୁଛି, କୋର୍ସ କମ୍ପ୍ଲିସନ୍ ପ୍ରୋବ୍ଲେମ୍ ରହୁଛି। ଯେହେତୁ ଟିଚର୍ସ ଟିକେ କମ୍ ଟାଇମ୍ ଦେଇପାରୁଛନ୍ତି, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ରହୁଛି।
ଲାଇବ୍ରେରୀ ବହୁତ ଭଲ। ଲାଇବ୍ରେରୀର ସବୁ ପ୍ରକାର ବହି ଅଛି। ଆମ କେମିଷ୍ଟ୍ରି ଡିପାର୍ଟମେଣ୍ଟର ବହି ଅଛି, ଆଉ ଏଠୁ ଇସ୍ୟୁ କରିକି ବି ଆମେ ନେଇପାରୁଛୁ ଲାଇବ୍ରେରୀରୁ ବହି। ଆଉ ଆମ ଡିପାର୍ଟମେଣ୍ଟରେ ବି ଲାଇବ୍ରେରୀରୁ ଇସ୍ୟୁ କରି ଆମେ ବହି ନେଇ ପଢ଼ୁଛୁ, 3, 4, 5 ଘଣ୍ଟା ବି ନେଇ।
ଢେଙ୍କାନାଳ କଲେଜ ଲାଇବ୍ରେରୀ ଦୁଇଟା ଭାଗରେ ବିଭକ୍ତ ହେଇଛି। ଗୋଟେ ରେଫରେନ୍ସ ଲାଇବ୍ରେରୀ ଆଉ ଗୋଟେ ହେଉଛି ଜେନେରାଲ ଲାଇବ୍ରେରୀ। ଜେନେରାଲ ଲାଇବ୍ରେରୀରେ ପିଲାମାନଙ୍କୁ ସବୁ ବହି ଇସ୍ୟୁ କରାଯାଏ, ଆଉ ରେଫରେନ୍ସ ଲାଇବ୍ରେରୀରେ ନେଟୱାର୍କିଂ ରିସୋର୍ସ ସେଣ୍ଟର ଅଛି, ଯେଉଁଠି ପିଲାମାନେ ନେଟ୍ ୟୁଜ୍ କରିପାରିବେ, ନେଟ୍ ୟୁଜ୍ କରିବେ ଆଉ ସବୁ କାମ ଯେମିତି ତାଙ୍କର ଯାହା ଦରକାର ସେମାନେ ଆସି ମୋତେ ପଚାରନ୍ତି। ପଚାରିଲା ପରେ ମୁଁ ତାଙ୍କୁ ନେଟ୍ରେ ବି ସାହାଯ୍ୟ କରେ। ବହି କ'ଣ କ'ଣ ଆମର ସବୁ ଗୁଡ଼ା ନେଟୱାର୍କିଂ ହେଇଯାଇଛି, ଟୋଟାଲ୍ ବୁକ୍ସ।
ଏଠି ଆମର ପାଖାପାଖି 70,000 ବହି ଅଛି, ଯେଉଁଠିକି ଡିଭାଇଡ଼, କିଛି ରେଫରେନ୍ସ ସେକ୍ସନରେ ଅଛି ଆଉ କିଛି ଜେନେରାଲ ଲାଇବ୍ରେରୀ ଅଛି। ତା ସହିତ ଗୋଟେ ନେଟୱାର୍କ ରିସୋର୍ସ ସେଣ୍ଟର ଅଛି, ଯେଉଁଠି ପିଲା ଅନଲାଇନରେ ମଧ୍ୟ ବହି ସର୍ଚ୍ଚ କରିପାରିବେ। ଆମ ଲାଇବ୍ରେରୀଟି ଫୁଲି ଅଟୋମେଟେଡ଼ ହେଇଯାଇଛି। ତେଣୁ ପିଲାମାନେ ଅନଲାଇନ୍ କମ୍ପ୍ୟୁଟର ଜରିଆରେ କ୍ୟାଟଲଗିଂ ହେଇଛି, ବହି ସର୍ଚ୍ଚ କରିପାରିବେ ଏବଂ ଯେକୌଣସି ବହି ଲାଇବ୍ରେରୀ କାର୍ଡ଼ ମଧ୍ୟ ଅନଲାଇନରେ ଦିଆଯାଉଛି। ଏହା ସହିତ ଆମର ଗୋଟେ ରିଡ଼ିଂ ରୁମ୍ ବି ଅଛି, ଯେଉଁଠି ପିଲାମାନେ ମ୍ୟାଗାଜିନ୍ ଏ ବିଷୟ ମଧ୍ୟ ପଢ଼ିପାରିବେ।
ପରମାନେଣ୍ଟ ଲେକ୍ଚର ନାହାନ୍ତି ସେତେ, ଜଣିଏ ମାତ୍ର। ତ ସେଇଥିରେ ମାନେ ପରମାନେଣ୍ଟ ସେମାନେ ଯେଉଁ OPSC ଦ୍ୱାରା କ୍ୱାଲିଫାଏଡ଼ ହେଇକିନା ଆସନ୍ତି, ତାଙ୍କର ପଢ଼ିବାର ଯେଉଁ କ୍ୱାଲିଟିଟା ଯେଉଁ କଣ୍ଟ୍ରାକ୍ଚୁଆଲ୍ ଅଛନ୍ତି ସେମାନଙ୍କ ସହିତ ହେଉନି। ସେମାନେ ମାନେ ସେ ଯେଉଁ ଅନୁସାରେ ପଢ଼େଇ ହେଉଛନ୍ତି, ଆମେ ଚାହୁଁଛୁ ସେମିତି ପଢ଼ାନ୍ତୁ, କିନ୍ତୁ କଣ୍ଟ୍ରାକ୍ଚୁଆଲି ଯେଉଁମାନେ ଆପଏଣ୍ଟ ହେଉଛନ୍ତି ସେମାନଙ୍କର ତ ସେଇ କ୍ୱାଲିଟିକୁ ଆସୁନି ନା। ତ ଆମେ ଚାହୁଁଛୁ ତାଙ୍କ ଭଳିଆ ଆଉ କେତେ ଜଣ, ମାନେ 4-5 ଜଣ ତ ମିନିମମ୍ ରହିବା ଦରକାର ନା ପରମାନେଣ୍ଟ ବାଲା। ଆଉ ଏମିତି ଜଣେ ପରମାନେଣ୍ଟ ବାଲା ଆଉ ବାକି ସବୁ କଣ୍ଟ୍ରାକ୍ଚୁଆଲ୍ ବାଲା, ତ ଏଇଟା ଭଲ ଲାଗୁନି। ଆମେ ଚାହୁଁଛୁ ପରମାନେଣ୍ଟ ଲେକ୍ଚର ଦରକାର।
ନିୟମିତ ପାଠପଢ଼ା ସହିତ ଆମର ରିମେଡ଼ିଆଲ୍ କ୍ଲାସ୍ ବି ଆମେ ୱିକଲି କରାଉଛୁ। ତା ସହିତ ୱିକଲି ସେମିନାର ବି ହେଉଛି, କ୍ଲାସ୍ ସେମିନାର। ଏବଂ ତା ସହିତ ପିଲାମାନଙ୍କ ପାଇଁ ମଧ୍ୟ କ୍ୟାରିୟର କାଉନସେଲିଂର, ଯେମିତିକି ସଫ୍ଟ ସ୍କିଲ୍ ଡେଭଲପମେଣ୍ଟ, ସେମାନଙ୍କର ମୋଟିଭେସନାଲ୍ ସ୍କିଲ୍ କେମିତି ଡେଭଲପମେଣ୍ଟ ହେବ, ଲିଡ଼ରସିପ୍ ସ୍କିଲ୍ କେମିତି ଡେଭଲପମେଣ୍ଟ ହେବ, ସେମିତି ସେଥିପାଇଁ ମଧ୍ୟ ସ୍ପେସିଆଲ୍ କିଛି କ୍ଲାସ୍ କରାଯାଉଛି। ଆଉ ପିଲାମାନଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ବି କରାଯାଉଛି।
ରିଡ଼ିଂ ରୁମ୍ ଆମ ପିଲାମାନଙ୍କ ପାଇଁ ହେଇଛି କି କରେଣ୍ଟ ଆଫେୟାର୍ସ ଆଉ ଲାଙ୍ଗୁଏଜ୍ ତାଙ୍କ ଡେଭଲପ୍ କରିବା ପାଇଁ। ଆମେ ରେଗୁଲାରଲି ନ୍ୟୁଜ୍ ପେପର୍, ମ୍ୟାଗାଜିନ୍ ଆଣୁଛୁ ଆଉ ରେଗୁଲାରଲି ଆମର ରହୁଛି ଇଣ୍ଟରାକ୍ସନ୍ ପ୍ରୋଗ୍ରାମ୍, ବିଭିନ୍ନ debate, group discussions, speech program ରହୁଛି, ଯେଉଁଥିରେ ପିଲା କମ୍ୟୁନିକେସନ୍ ସ୍କିଲ୍ ଡେଭଲପ୍ କରିବ ଆଉ ୟାକୁ ଛାଡ଼ିକି ପିଲାର ପର୍ସନାଲିଟି ବି ଡେଭଲପ୍ ହେବ। ତ ସେମିନାର ଆମେ ଏକ୍ସପର୍ଟକୁ ଡାକିକି ବାହାରୁ ସେମିନାର ସବୁ କରୁଛୁ କି ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ପାଇଁ ତାଙ୍କୁ ଇଣ୍ଟରଭ୍ୟୁ ପାଇଁ କେମିତି ରେଡ଼ି ହେବେ, ସେ ରିଲେଟେଡ଼୍ ବି ଆମେ ସବୁ ସେସନ୍ କରୁଛୁ।
ପାଖାପାଖି ଅନ୍ୟାନ୍ୟ କଲେଜ ତୁଳନାରେ ଯଥେଷ୍ଟ ଅଧ୍ୟାପକ ଅଧ୍ୟାପିକା ଅଛନ୍ତି। ତଥାପି କିଛି କିଛି ନିର୍ଦ୍ଦିଷ୍ଟ ଡିପାର୍ଟମେଣ୍ଟ ମାନଙ୍କରେ କମ୍ ଅଧ୍ୟାପକ ଅଛନ୍ତି। ସେଇ ଅନୁସାରେ ସେଇ ବିଭାଗମାନଙ୍କରେ ଟିକେ କ୍ଲାସ୍ ନେବାରେ ଟିକେ ଅସୁବିଧା ହେଉଛି। ମୋଟ ଉପରେ ଆମର ପିଲା ସଂଖ୍ୟା ଏଠି 1300 ଉପରେ ପିଲା ପାଠ ପଢ଼ୁଛନ୍ତି ଏବଂ ସେଇ ଅନୁସାରେ ସୁରୁଖୁରୁରେ କ୍ଲାସ୍ ମଧ୍ୟ ହେଉଛି। କଲେଜର ସବୁ ପ୍ରକାର ଶୃଙ୍ଖଳାଗତ ଭାବରେ କାର୍ଯ୍ୟକ୍ରମ ଚାଲିଛି।
ନା, ପ୍ରଶାସନିକ କ୍ଷେତ୍ରରେ କଲେଜ ତ ସମସ୍ୟା କିଛି ସେମିତି ନାହିଁ, କିନ୍ତୁ ଯେଉଁ ସମସ୍ୟା ହେଉଛି ସେଇଟା ରହିଛି ନନ୍ ଟିଚିଂ ଷ୍ଟାଫ୍କୁ ନେଇ। ବିଶେଷ କରି ଆମର ଯେଉଁ ସାଙ୍କସନ୍ ଷ୍ଟ୍ରେଙ୍ଗଥ ଅଛି 95, ଆଉଟ୍ ଅଫ୍ 95 ଆମର ବର୍ତ୍ତମାନ 31 ଅଛନ୍ତି। ତେଣୁ ପ୍ରତି ଏଇ ବର୍ଷ ବୋଧହୁଏ ଏଇ ଜୁନ୍ ମାସ ଭିତରେ 6 ଜଣ ସେଥିରେ ରିଟାୟାରମେଣ୍ଟ କରିବେ। ତେଣୁ ଆହୁରି ପରିସ୍ଥିତି ଆହୁରି ସଙ୍ଗୀନ ହେବ। ତେଣୁ ଏତେ କମ୍ ସଂଖ୍ୟକ ଏମ୍ପ୍ଲୟିଙ୍କୁ ନେଇକରି ଗୋଟେ ଏତେ ବଡ଼ ଅନୁଷ୍ଠାନର କାର୍ଯ୍ୟ ଅଫିସ୍ ଚଳାଇବା, ସେଥିପାଇଁ ଆମକୁ କଷ୍ଟ ହେଉଛି। ଏବଂ ସେ ସଂକ୍ରାନ୍ତରେ ଆମେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁଛୁ, ଆମର ଯେଉଁ DPI ଆସିଥିଲେ ତାଙ୍କର ଦୃଷ୍ଟି ଆକର୍ଷଣ କରୁଛୁ। ପ୍ରତିଶ୍ରୁତି ମଧ୍ୟ ମିଳିଛି ଯେ ଖୁବ୍ ଶୀଘ୍ର ସରକାର କିଛି ପୋଷ୍ଟିଂ କରିବେ।
କଲେଜ ଯଦିଓ ଅଛି, ଅଟୋନମସ୍ ମାନ୍ୟତା ବି ପାଇସାରିଲାଣି, କିନ୍ତୁ ଆଉ କ୍ରୀଡ଼ାର ବିକାଶ ହେଲା ଭଳିଆ କୌଣସି କାର୍ଯ୍ୟକ୍ରମ ଗ୍ରହଣ କରାଯାଏ ନାହିଁ। ଗୋଟିଏ ମାତ୍ର ଖେଳ ପଡ଼ିଆ ଅଛି, ଯାହାର ରକ୍ଷଣାବେକ୍ଷଣ କରାଯାଉନଥିବାରୁ ତା'ର ଚତୁଃପାର୍ଶ୍ୱରେ କିଛି ଘରକୁ ଛାଡ଼ିଦେଲେ ବାକି ଜଙ୍ଗଲ ସୃଷ୍ଟି ହୋଇଗଲାଣି। ପିଲାମାନେ ବି ଅପରାହ୍ନରେ ସେଠି ଖେଳିବାକୁ ଯିବାକୁ ବି ଭୟ କରୁଛନ୍ତି, ଯେହେତୁ ସାପ ଫାପର ବି ମଧ୍ୟ ଭୟ ରହିଛି। ତେଣୁ ପଡ଼ିଆର ବିକାଶ ଆଜି ପର୍ଯ୍ୟନ୍ତ ହେଲାଣି। ଢେଙ୍କାନାଳ ମୋର ମନେ ଅଛି, ଆଜି ପର୍ଯ୍ୟନ୍ତ ଯେତିକି ଆମର ହକିରେ 2 ଜଣ ଖେଳାଳି ଜାତୀୟ ସ୍ତରକୁ ଯାଇ ମାନେ ଜଳନ୍ଧରରେ ହକିର ଜାତୀୟ କୋଚ୍ ଭାବେ ମଧ୍ୟ ସେମାନେ ନିଯୁକ୍ତି ପାଇଛନ୍ତି। ଏବଂ କ୍ରିକେଟରେ ସେମିତି ନଳିନୀ ମହାନ୍ତି ବୋଲି ଜଣେ, ସେ ହାଇକୋର୍ଟରେ ବର୍ତ୍ତମାନ ଆଡ଼ଭୋକେଟ୍ ଅଛନ୍ତି, ସେ ମଧ୍ୟ ଉତ୍କଳ ବିଶ୍ୱବିଦ୍ୟାଳୟକୁ ରିପ୍ରେଜେଣ୍ଟ କରିଥିଲେ।
ଯିଏ ନିକଟରେ ମଧ୍ୟ ଗୋଟିଏ ଯାହାକୁ ନେଇକରି ଆଲୋଡ଼ନ ସୃଷ୍ଟି ହେଇଥିଲା, ଢେଙ୍କାନାଳ କଲେଜର ସ୍ୱୟଂଶାସିତ ମାନ୍ୟତା ପ୍ରତ୍ୟାହାର ପାଇଁ UGC ଚିଠି ଦେଇଥିଲା। ଏବଂ ଏ ଚିଠି ଦେଇଥିଲା ଏଇଥିପାଇଁ ଯେ ଯେତିକି ଆବଶ୍ୟକ ପରିମାଣରେ ଯେଉଁ ନନ୍ ଟିଚିଂ ଷ୍ଟାଫ୍ ଏବଂ ଟିଚିଂ ଷ୍ଟାଫ୍ ଯାହା ରହିବା କଥା ତା ତୁଳନାରେ ଅର୍ଦ୍ଧାଧିକ କମ୍ ଥିଲେ, ଯେଉଁଟା ଫଳରେ UGC ତା'ର ଅବଜେକ୍ସନ୍ କରିଥିଲା। ଏବଂ ସେଥିଲାଗି ପରବର୍ତ୍ତୀ ସମୟରେ ମଧ୍ୟ ଢେଙ୍କାନାଳ ସଚେତନ ନାଗରିକ ଫୋରମର ସଭାପତି ଭାବରେ ଆମେ ଫୋରମ୍ ତରଫରୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଉଚ୍ଚଶିକ୍ଷା ଯିଏ ରହିଛନ୍ତି ସଚିବ ଶାଶ୍ୱତ ମିଶ୍ର, ତାଙ୍କ ପାଖକୁ ଆମେ ଲେଖିଥିଲୁ ଯେ କେମିତି ମାନ୍ୟତା ପ୍ରତ୍ୟାହାର ନ ହେବ, ସେଥିଲାଗି ସେ ନିର୍ଦ୍ଦିଷ୍ଟ ପଦକ୍ଷେପ ନିଅନ୍ତୁ। ଏବଂ ଧନ୍ୟବାଦର କଥା ଯେ ସେ ମଧ୍ୟ ସେ ଅନୁସାରେ UGCକୁ ଚିଠି ଲେଖିଲେ ଏବଂ ପ୍ରତିଶ୍ରୁତି ଦେଲେ ସରକାରଙ୍କ ତରଫରୁ ଯେ ଯେଉଁ ପ୍ରକାର କର୍ମଚାରୀ କ୍ଷେତ୍ରରେ ଯେଉଁ ଅଭାବ ରହିଛି ତାକୁ ଆମେ ନିର୍ଦ୍ଦିଷ୍ଟ ଅବଧି ମଧ୍ୟରେ ତାକୁ ପୂରଣ କରିବୁ।
ଆମର କଲେଜର ପରିଧି ପରିସୀମା ତ ବହୁତ ବଡ଼, 56 ଏକର ଜାଗା ଆମ ପାଖରେ ରହିଛି। ସେଇ ହିସାବରେ ଯେତିକି ଭିତ୍ତିଭୂମିର ବିକାଶ ହେବା କଥା, ଯେତିକି ଆମର ରହିଛି, ଆହୁରି କିଛି ଯଦି ଆମକୁ ବିଲ୍ଡିଂ ଆଉ ଟିକେ ବି କରି ହୁଅନ୍ତା, କାରଣ ତଥାପି ସର୍ଟେଜ୍ ରହୁଛି ପିଲାମାନଙ୍କର। କ୍ଲାସ୍ ଫ୍ଲାସ୍ କଲାବେଳକୁ ଆମେ ଟିକେ ଅସୁବିଧାରେ ପଡ଼ୁଛୁ, ବେଳେବେଳେ ଆଡ଼ଜଷ୍ଟ କରିବାକୁ ପଡ଼ୁଛି, କାରଣ +2 ଅଛି, ସେମାନେ ସକାଳ 7ଟାରୁ ସେମାନଙ୍କର କ୍ଲାସ୍ ଆରମ୍ଭ ହେଉଛି। କିନ୍ତୁ ଏଇ ଯେଉଁ ପିକ୍ ପିରିୟଡ଼ଟା, ମାନେ 10ଟାରୁ 1 ପର୍ଯ୍ୟନ୍ତ, ଏଇ ସମୟରେ ପ୍ରକୃତରେ ଆମର ଟିକେ ଅସୁବିଧା ହେଉଛି। ଯଦି ଆଉ କିଛି କୋଠା ଆ ଭିତରେ ନିର୍ମାଣ କରାଯାଇ ପାରନ୍ତା, ତେବେ ମୁଁ ଭାବୁଛି ଏସବୁ ସମସ୍ୟା କିଛିଟା ସମାଧାନ ହେଇପାରନ୍ତା। ଆମର ରେଗୁଲାର ଫ୍ୟାକଲ୍ଟି ବହୁତ କମ୍। ପିଜିରେ ହିଷ୍ଟ୍ରିରେ ଜଣେ ଏବଂ ଯଦିଓ ପିଜି ଅଛି, ହିଷ୍ଟ୍ରିରେ ଜଣେ ଏବଂ କମର୍ସରେ ବି ଜଣେ ରେଗୁଲାର ଫ୍ୟାକଲ୍ଟି। ସବୁଥିରେ 7 7 ରହିବା କଥା, କିନ୍ତୁ ରେଗୁଲାର ଅଛନ୍ତି ହିଷ୍ଟ୍ରିରେ ଜଣେ ଆଉ କମର୍ସରେ ଜଣେ, ବଟାନୀରେ 3 ଜଣ ଅଛନ୍ତି। 4 ଜଣ ପ୍ରକୃତରେ ଅଛନ୍ତି ରେଗୁଲାର, କିନ୍ତୁ ଜଣେ ଏଠି ଅଛନ୍ତି, କିନ୍ତୁ ସେ ପ୍ରକୃତରେ କାମ କରୁଛନ୍ତି ରାଜଧାନୀ କଲେଜରେ।
ଆମ ସ୍ୱତନ୍ତ୍ର ଉପସ୍ଥାପନା ଆମ କଲେଜ କାର୍ଯ୍ୟକ୍ରମକୁ ଏଠି ରଖୁଛୁ। ନମସ୍କାର।